ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ପର୍ବପର୍ବାଣୀ ଆସିଲେ ପାଟି ଆଉ ପେଟ କୁହେ କିଛି ମିଠା ଜାତୀୟ ଖାଦ୍ୟ ଖାଇବା ପାଇଁ। ତ ଚାଲନ୍ତୁ, ଆଜି ଆମେ ଗୋଟିଏ ମିଠା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବା, ଯାହାର ନାଁ କଦଳୀ ମାଲପୁଆ। ମୁଁ ଛୋଟବେଳେ ଗୋଟିଏ କନଫ୍ୟୁଜ୍ରେ ଅଛି, ମାଲପୁଆଟା ମିଠା ଜାତିରେ ଯାଉଛି ନା ପିଠା ଜାତିରେ ଯାଉଛି? ତ ଆପଣମାନେ କମେଣ୍ଟରେ କୁହନ୍ତୁ, ମାଲପୁଆ ପିଠା ନା ମିଠା? ତ ଚାଲନ୍ତୁ, ବେଶୀ ଡେରି ନକରି ଆଜିର ରେସିପିଟିକୁ ଆରମ୍ଭ କରିବା।
ମାଲପୁଆଟିକୁ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଗୋଟେ ନଡ଼ିଆ ନେଇ ନେଇଛି। ନଡ଼ିଆଟି ଆପଣଙ୍କ ହିସାବରେ ନେବେ, ମଇଦାର କ୍ୱାଣ୍ଟିଟି ଅନୁଯାୟୀ। ମୋର ବି ଏତେ ନଡ଼ିଆ ଆବଶ୍ୟକତା ନାହିଁ, ମୁଁ ଏଥିରୁ ଅଳ୍ପ ଟିକେ ନେବି। ତ ତାକୁ ପ୍ରଥମେ ଭଲ ଭାବରେ କୋରି ନେବା। ଆପଣ ଚାହିଁଲେ ନଡ଼ିଆ ନ ଦେଇ ବି ପାରନ୍ତି, ନଡ଼ିଆଟି ପୁରା ଅପସନାଲ୍ ଅଛି। କିନ୍ତୁ ନଡ଼ିଆ ପକାଇଲେ ମାଲପୁଆର ସ୍ୱାଦ ଟିକେ ଭଲ ଆସିଥାଏ।
ଏବେ କଦଳୀ ଆଉ ଚିନିର ଏକ ମିଶ୍ରଣ ପ୍ରସ୍ତୁତ କରିବା। କଦଳୀ ଆପଣଙ୍କର ମଇଦା ଅନୁସାରେ ନେବେ। ମୁଁ ଏଠି 250 ମଇଦା ପାଇଁ ମିଡ଼ିୟମ୍ ସାଇଜ୍ର 3ଟି କଦଳୀ ନେଇଛି ଆଉ ସେଥିରେ 1 ଚାମଚ ଚିନି ନେଇନେବି। କଦଳୀରେ ଅଳ୍ପ ଚିନି ଦେଇକି ଗ୍ରାଇଣ୍ଡିଙ୍ଗ କଲେ ମାଲପୁଆର କଲର୍ଟି ଭଲ ଆସିଥାଏ। ଏବେ ଚାଲନ୍ତୁ ମାଲପୁଆ ପାଇଁ ମଇଦାର ଏକ ଘୋଳ ପ୍ରସ୍ତୁତ କରିବା। ମୁଁ ଏଠି 250 ମଇଦା ନେଇଛି ଆଉ ସେଥିରେ ଗ୍ରାଇଣ୍ଡିଙ୍ଗ କରିଥିବା କଦଳୀ ଆଉ ଚିନିକୁ ଦେଇଦେବା। ଏବେ ସେଥିରେ ଦେଇଦେବା ଅଳ୍ପ କିଛି ମିଲ୍କ ପାଉଡ଼ର ଆଉ ଫ୍ଲେଭର୍ ଆଣିବା ପାଇଁ ସେଥିରେ ଦେଇଦେବା 2 ଚାମଚ ପାନମହୁରି।
ମାଲପୁଆରେ ପାନମହୁରି ନିଶ୍ଚିତ ଆପଣ ଦେବେ, ଏହା ମାଲପୁଆକୁ ଅତ୍ୟନ୍ତ ସ୍ୱାଦିଷ୍ଟ କରାଏ।
ଏବେ ଏଥିରେ ଆମେ ଦେଇଦେବା ଅଳ୍ପ କିଛି ସୁଜି। ଏବେ କିଛି ଗୋଟା ଅଳେଇଚ। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳାଇବା। ପାଣି ସାଙ୍ଗେ ସାଙ୍ଗେ ଅଧିକ ଦେବେନି, ଅଳ୍ପ ଅଳ୍ପ କରି ଦେବେ, ଯାହାଫଳରେ ଭଲ ଭାବରେ ଗୋଳେଇଯିବ, ଚେକା ଚେକା ରହିବନି। ଯଦି ଆମର ମଇଦା ଗୋଳେଇଲା ବେଳେ ଖଣ୍ଡ ଖଣ୍ଡ ହେଇ ରହିଯିବ, ତେବେ ଆମର ମାଲପୁଆଟି ଭଲ ହେବ ନାହିଁ। ତେଣୁ ଭଲ ଭାବରେ ପୁରା ଚିକ୍କଣ କରି ଆମେ ଗୋଳେଇ ନେବା। ଆଉ ମନେ ରଖିବେ, ଆମର ଏଇ ଘୋଳଟି ନା ଅଧିକ ପାଣିଆ ହେବ ନା ଅଧିକ ଟାଇଟ୍ ହେବ, ବହଳିଆ ରହିବ। ସେଇ ଅନୁସାରେ ଆପଣ ପାଣି ଦେଇ ଗୋଳଉଥିବେ। ଆଉ ହଁ, ମିଠାକୁ ଆଡ଼ଜଷ୍ଟ କରିବା ପାଇଁ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବେ। ଏବେ ଏଥିରେ ଆମେ କୋରି ରଖିଥିବା ନଡ଼ିଆକୁ ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମର ଘୋଳଟି ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ନା ଅଧିକ ପାଣିଆ ହେଇଛି ନା ଅଧିକ ଟାଇଟ୍ ହେଇଛି। ଏମିତି ବହଳିଆ ହେଇ ରହିବ, ଯାହାଫଳରେ ଆମର ମାଲପୁଆଟି ଭଲ ଭାବରେ ଫୁଲିବ ଆଉ ତା ଭିତରକୁ ତେଲ ଯିବ ଆଉ ମିଠା ଶିରା ଯିବ। ଏବେ ଆମର ଚୁଲି ଲାଗିଯାଇଛି। ଏବେ ଚୁଲିରେ କଢ଼େଇ ବସାଇ ଆମେ ତେଲ ଦେଇଦେବା ଆଉ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ବେଶୀ ଗରମ କରିବେନି, ତେଲ ହାଲକା ଗରମ ହେବା ପାଇଁ ଦେବେ, କାହିଁକିନା ନହେଲେ ମାଲପୁଆଟି ପୋଡ଼ିଯିବ। ସେଥିପାଇଁ ଆମେ ତେଲ ହାଲକା ଗରମ କରିବା, ତାପରେ ମାଲପୁଆ ଛାଡ଼ିବା। ମନେ ରଖିବେ, ତେଲ ଯେମିତି ଜମାରୁ ଅଧିକ ଗରମ ନ ହୁଏ, ନର୍ମାଲ୍ ଟେମ୍ପରେଚରରେ ଆମେ ମାଲପୁଆଟିକୁ ଛାଡ଼ିବା। ଏବେ ଚାଲନ୍ତୁ ଗୋଟି ଗୋଟି କରି ମାଲପୁଆ ସବୁ ଛାଡ଼ିବା। ଆପଣ ଆପଣଙ୍କ ହିସାବରେ ଛାଡ଼ିବେ, କଢ଼େଇର ଆୟତନ ଦେଖି, ତେଲର ପରିମାଣ ଦେଖି। ତ ମୁଁ ଏଠି 2ଟା 3ଟା ସେ ଅନୁପାତରେ ଛାଡ଼ିବି। ତ ମୁଁ ଏଠି 2ଟା ମାଲପୁଆ ଛାଡ଼ିଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଲପୁଆଟି ଫୁଲୁଛି। ଆଉ ଦେଖନ୍ତୁ, ଅଧିକ ପୋଡ଼ି ବି ନାହିଁ, ହାଲକା ଆଞ୍ଚରେ ଅଛି, ସ୍ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଛି। ଏମିତି ତେଲଟି ଟେମ୍ପରେଚର୍ ରହିଲେ ଭଲ। ଆପଣ ବି ଏଇ ନର୍ମାଲ୍ ଟେମ୍ପରେଚର୍ରେ ରଖିବେ ଆଉ ମାଲପୁଆଟିକୁ ପ୍ରସ୍ତୁତ କରିବେ। ଏବେ ଚାଲନ୍ତୁ ତାକୁ ମିଠା ଶିରାରେ ପକାଇଦେବା। ଚିନି ଶିରାର ଭିଡ଼ିଓ ମୁଁ ପରେ କେତେବେଳେ ବନେଇବି। ଏବେ ବାକି ଥିବା ଘୋଳକୁ ଆମେ ସେମିତି ଗୋଟି ଗୋଟି କରି ତେଲରେ ପକାଇବା ଆଉ ମାଲପୁଆ ଗୁଡ଼ିକୁ ପ୍ରସ୍ତୁତ କରିବା। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ମାଲପୁଆ ପ୍ରସ୍ତୁତ ହେଇଯାଉଛି। ବହୁତ ବଢ଼ିଆ ଫୁଲୁଛି ବି ଆଉ କଲର୍ ବି ବହୁତ ଭଲ ଆସିଛି। ମାଲପୁଆଟିକୁ ଛାଣି ସାରି ଆମେ ସେଇ ଗରମ ଥିବା ଅବସ୍ଥାରେ ଚିନି ଶିରାରେ ପକାଇଦେବା। ଆଉ ମନେ ରଖିବେ, ଚିନି ଶିରାରେ ପକାଇଲା ବେଳେ ଚିନି ଶିରାଟି ଗରମ ଥିବା ନିହାତି ଆବଶ୍ୟକ। ଯଦି ଗରମ ନଥିବ, ତେବେ ଚିନି ଶିରାଟି ମାଲପୁଆ ଭିତରକୁ ଯିବ ନାହିଁ ଆଉ ଆମର ମାଲପୁଆ ଭଲ ହେବ ନାହିଁ। ତେଣୁ ଚିନି ଶିରାରେ ପକାଇଲା ବେଳେ ଚିନି ଶିରାଟି ଗରମ ଥିବା ନିହାତି ଆବଶ୍ୟକ। 4ରୁ 5 ମିନିଟ୍
ଚିନି ଶିରାରେ ମାଲପୁଆଟି ବୁଡ଼େଇ ସାରିଲା ପରେ ଆମେ ତାହାକୁ ଅଲଗା ପାତ୍ରକୁ କାଢ଼ି ନେବା, ନହେଲେ ଆମର ମାଲପୁଆ ଚିନି ଶିରା ଅଧିକ ପିଇଯିବ ଆଉ ଅଧିକ ମିଠା ହେଇଗଲେ ଆମର ମାଲପୁଆ ଭଲ ଲାଗିବ ନାହିଁ। ଆପଣମାନେ ଦେଖିପାରୁଥିବେ ଆମର ମାଲପୁଆଟି କେତେ ସୁନ୍ଦର ଭାବରେ ଚିନି ଶିରାକୁ ପିଇଯାଇଛି ଆଉ ବହୁତ ସୁନ୍ଦର ଦେଖା ବି ଯାଉଛି। ମାଲପୁଆଟି ଆଉ ଟିକେ ସୁନ୍ଦର ଆଉ ସ୍ୱାଦିଷ୍ଟ ହେବା ପାଇଁ ଏଥିରେ ମୁଁ ଟିକେ ରାବିଡ଼ି ଆଉ ଟିକେ ଗୋଲାପ ଫୁଲ ପକାଇ ଦେଉଛି, ଯାହାଫଳରେ ଆମର ମାଲପୁଆଟି ବହୁତ ସୁନ୍ଦର ଦେଖାଯିବ। ତ ସାଙ୍ଗମାନେ, ଆମର ମାଲପୁଆଟି କେମିତି ହେଇଛି କମେଣ୍ଟ କରି ନିଶ୍ଚିତ ଜଣାଇବେ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ ମାଲପୁଆ ଚାଖିକି ଦେଖିବା କେମିତି ଲାଗୁଛି।